ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ କେବଳ ଗୋଟେ ମନ୍ତ୍ର ପଢ଼ି ଲବଙ୍ଗକୁ ନିଜ ଛାତିରେ ଛୁଆଇ ଦିଅନ୍ତୁ, ଦେଖିବେ ଚମତ୍କାର। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟି ପ୍ରୟୋଗ କରିବେ, ସେ 100% ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ଅତି ସହଜରେ ନିଜ ବଶରେ କରିପାରିବେ, ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର ବତେଇବି, ଯାହାକୁ କେବଳ 7 ଥର ପଢ଼ି ଲବଙ୍ଗକୁ ଅଭିମନ୍ତ୍ରିତ କରି ନିଜ ଛାତିରେ ଛୁଆଇଁ ଦେଲେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ହେବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଏଇ ଉପାୟଟି କେବଳ ଆପଣଙ୍କୁ ଗୋଟେ ଦିନରେ ରେଜଲ୍ଟ ଦେବ। ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିପାରିବେ। କେମିତି ଏ ବିଧି କରିବେ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମେ ଖଣ୍ଡେ ସାଧା କାଗଜ ନେଇ ଆସିବେ, ଗୋଟେ ଫୁଲ ଲଗା ଲବଙ୍ଗ ନେଇ ଆସିବେ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ସୀମା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ, ସୀମା ଜିତୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେହି ଶକ୍ତିଶାଳୀ ମନ୍ତ୍ରଟି ବତେଇ ଦେଉଛି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ତେବେ ମନ୍ତ୍ରଟି ହେଉଛି କ୍ରୋମ୍ କ୍ରୋମ୍ ସିଲ୍ ଭଦ୍ରେ ଆମୁକଂ ସଂ ଫଟ୍ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ର ବତେଇ ଦେଉଛି, କ୍ରୋମ୍ କ୍ରୋମ୍ ସିଲ୍ ଭଦ୍ରେ ଆମୁକଂ ସଂ ଫଟ୍ ସ୍ୱାହା। ତେବେ କ'ଣ କରିବେ? ଲବଙ୍ଗଟିକୁ ଧରିବେ ଆଉ ମନ୍ତ୍ରର ଉଚ୍ଚାରଣ କରିବେ 7 ଥର। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିସାରିବା ପରେ ଲବଙ୍ଗକୁ ନିଜ ଛାତିରେ ଛୁଆଇଁ ଦେବେ ଆଉ ତାପରେ ସେହି ଲବଙ୍ଗକୁ କାଗଜ ଉପରେ ରଖି କାଗଜକୁ ମୋଡ଼ି ପାଣିରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ଚମତ୍କାର। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।